ଆଜି ମୋ ରୂପାଲି କଥା ବହୁତ ମନେ ପଡୁଛି। ସେ ଏବେ କୋଉଠି ଅଛି, କେମିତି ଅଛି, ତାହା କଥା ଭାବିଲେ ମତେ ବହୁତ ଚିନ୍ତା ଲାଗୁଛି। ଯେମିତି ହେଲେ ବି ରୂପାଲିର ପତା ଖୋଜି ବାହାର କରିବାକୁ ପଡିବ। ଆରେ, ସେ ତ ବିକ୍ରାନ୍ତକୁ ବାହା ହେଇଛି, ତା ଘରକୁ ଯାଇ। ବିକ୍ରାନ୍ତ!
ଅବେ ଏଇ ହରମଜାଦା ମଦୁଆ, ତୁ ତାହେଲେ ବଞ୍ଚିଛୁ କେବେ? ଅବେ, କେବଳ ତୋ ପାଇଁ ବୋଲି ରୂପାଲି ସହିତ ମୋ ବାହାଘରଟା ଭାଙ୍ଗି ଯାଇଥିଲା ବେ।
ତାପରେ ରୂପାଲି ସହିତ ତୋ ବାହାଘର ହେଇନି?
ଅବେ, ହବ କେମିତି ବେ? ତୁ ହିଁ ତ ମୋ ଡାର୍ଲିଂ ରୂପାଲିକୁ ଫେରାର କରି ନେଇଗଲୁ ବେ। ମୋ ବାହାଘରଟା ହେଇଥାନ୍ତା କେମିତି? ଅବେ, କେବଳ ତୋ ପାଇଁ ମୋ ବାହାଘର ଭାଙ୍ଗି ଯାଇଛି। ଆଜି ତୋତେ ଆମେ ଛାଡ଼ିବୁନି ବେ। ଏ ହଉଛି ସେଇ ଟୋକା, ଯେ କି ମୋ ଡାର୍ଲିଂ ରୂପାଲିକୁ ଫେରାର କରିଦେଇ ଯାଇଥିଲା। କେବଳ ୟା ପାଇଁ ବୋଲି ରୂପାଲି ସହିତ ବାହାଘର ଭାଙ୍ଗି ଯାଇଥିଲା। ଏଇଟାକୁ ଏମିତି ସହଜରେ ଛାଡ଼ିଦେଲେ ହବନି ଡାଡ। ଏଇଟାକୁ ଆଜି ମାରୁ ମାରୁ ମାରିଦେବା।
କଣ ମାମୁଁ, ଚିହ୍ନି ପାରୁନୁ? ମନେ ପକା ସେ 20 ବର୍ଷ ତଳର କଥା। ମୁଁ ହଉଛି ସେଇ କେଶବ ପ୍ରଧାନର ପୁଅ ମନୋଜ ପ୍ରଧାନ। ଏବେ ଜାଣିପାରିଲୁ?
କଣ କହୁଛୁ ତୁ? ତୁ ସେ କେଶବ ପ୍ରଧାନ ମନୋଜ ପ୍ରଧାନ?
ହଁ ମାମୁଁ, ହଁ। ମାମୁଁ କହିବାକୁ ଘୃଣା ଲାଗୁଛି। ମାମୁଁ ରୂପରେ ଏତେ ଗୋଟେ ଶୈତାନ, ବେଇମାନି, କଂସ।
ନାଇଁ ନାଇଁ ମାମୁଁ, ମୁଁ ତ ମାମୁଁ, ମାମୁଁ, ମୁଁ ତ ମାମୁଁ ନୁହେଁ। ମୋର ଭୁଲ ହେଇଯାଉଛି ମନୋଜ। ଏ ସମୁଦି, ମୁଁ ଭୁଲ କରୁଛି ସମୁଦି, ମତେ ଛାଡ଼ିଦିଅ ସମୁଦି।
ଆରେ, ତତେ ଛାଡ଼ିଦେବୁ? ଆବେ ଶଳା ହାରାମି, ତତେ ଦରକାର ଥିଲା ମୋ ଧନ ସମ୍ପତ୍ତି, ମୋ ଝିଅ ନୁହେଁ।
ହଁ ସମୁଦି।
ତୋ ପାଇଁ ବୋଲି ମୋ ପରିବାର ଆଜି ନଷ୍ଟ ହେଇଯାଇଛି, ଆଉ ତୋକୁ ଛାଡ଼ିବି? ମାରିବା ଜୀବନ ମାରିଦେବି।
ଏ ମନୋଜ, ମତେ କ୍ଷମା କରିଦେ।
ତତେ ପୁଣି କ୍ଷମା କରିଦେବୁ? ଅଭିଶାପ ଭାଇ, ଏମାନେ ହିଁ ମୋ ମା ବାବାଙ୍କୁ ମାରି ଦେଇଥିଲେ। ଛାଡ଼ିବାନି ଭାଇ।
ମନୋଜ ଭାଇ, ଏମାନେ ମାରିଦେଇଥିଲେ, ଏମାନଙ୍କୁ ଛାଡ଼ିବାନି।
ୟାକୁ ଘରେ ବାନ୍ଧି ୟାକୁ ବୃକ୍ଷ ଲଗାଇବା।
ଆବେ ହାରାମଜାଦା, ତୁ ମୋ ମା ବାପାକୁ ମାରିଛୁ।
ଆମେ ହାରାମ।
ମା ବାବା, ଆଉ ତତେ ଛାଡ଼ିବିନି।
ମୁଁ ଆଜି ତୋ ପ୍ରଶଂସା ମୋ ମା ବାପାକୁ ଯେମିତି କଳବଳ କରି ମାରିଛୁ,
ତତେ ବି ଆଜି ଠିକ ସେମିତି କଳବଳ ମାରିବି।
ଏ ମନୋଜ, ନାଇଁ, ମତେ କଣ ତୋତେ ପଡୁଛି?
ନା।